ବ୍ୟୁଟିଫୁଲ୍ ସ୍କିନ୍ ଆଉ ହେୟାର୍ ତ ସମସ୍ତଙ୍କର ପସନ୍ଦ, ଖାସ୍ କରିକି ଝିଅମାନଙ୍କୁ ତ ଲଙ୍ଗ୍ ହେୟାର୍ ବହୁତ ହି ଭଲ ଲାଗେ। ତ ସେଥିପାଇଁ ଟ୍ରାଏ କରନ୍ତୁ ଏ ପ୍ରୋଟିନ୍ ଲଡ଼ୁ। ନମସ୍କାର, ଜୟ ଜଗନ୍ନାଥ, welcome or welcome back to my channel ମାତନ୍ସ ଓଡ଼ିଆ ଲାଇଫଷ୍ଟାଇଲକୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଆମେ ଦେଖିନେବା ଇନଗ୍ରିଡ଼ିଏଣ୍ଟ ମୁଁ ଏଠି କ'ଣ କ'ଣ ୟୁଜ୍ କରିଛି। ଫାର୍ଷ୍ଟ ମୁଁ ଏଠି ନେଇଛି କିଛି ଆଲମଣ୍ଡ, ଦେନ୍ ୱାଲନଟ୍, ଦେନ୍ ମୁଁ କିଛି ନେଇଛି ଡ୍ରାଏ ବେରିଜ୍ ଆଉ ରୋଷ୍ଟେଡ଼୍ ସିଡ଼୍ସ, ଦେନ୍ କାଜୁ ଆଉ ପିସ୍ତା। ତ ସିଡ଼୍ସ ବହୁତ ହି ଭଲ because ସେଥିରେ ଓମେଗା 3 ଫ୍ୟାଟି ଏସିଡ଼୍ ଅଛି। ଦେନ୍ ମୁଁ ଫାର୍ଷ୍ଟରେ ଫ୍ରାଏ କରିନେବି ଆଲମଣ୍ଡସକୁ। ଯଦି ଆପଣଙ୍କ ପାଖରେ ଆଲମଣ୍ଡ ନାହିଁ, ଆପଣ ନର୍ମାଲ୍ ଚିନାବାଦାମ ଯେଉଁଟା ଆମେ ଘରେ ଖାଆନ୍ତି, ଆପଣ ତାକୁ ବି ୟୁଜ୍ କରିପାରିବେ। ଆଲମଣ୍ଡ ଟିକେ ଅଧିକ ଟାଇମ୍ ନିଏ ଫ୍ରାଏ ହେବା ପାଇଁ। ତ ସେଇଟା ଯେତେବେଳେ ଭଲରେ ଫ୍ରାଏ ହେଇଯିବ, ଦେନ୍ ମୁଁ ଆଡ଼୍ କରିଦେବି ଏଠି ୱାଲନଟ୍ସ, because ୱାଲନଟ୍ସକୁ ଏତେ ଟାଇମ୍ ଲାଗେନି, ସେ ମୋଷ୍ଟଲି ବହୁତ ଜଲ୍ଦି ଫ୍ରାଏ ହେଇଯାଏ। ଦେନ୍ ମୁଁ ଏଠି ଆଡ଼୍ କରିଛି କାଜୁ ଆଉ ପିସ୍ତା, ଆକୁ ଭଲରେ ଫ୍ରାଏ କରିଦେବି ମୁଁ। ଦେନ୍ ସେ ଯେତେବେଳେ ଭଲରେ ଫ୍ରାଏ ହେଇଯିବ, ତା ସହିତ ମୁଁ ଆଡ଼୍ କରିବି ରୋଷ୍ଟେଡ଼୍ ସିଡ଼୍। ଯେହେତୁ ସିଡ଼୍ ଗୁଡ଼ା ଆଗରୁ ରୋଷ୍ଟେଡ଼୍ ଥିଲା ମୋ ପାଖରେ, ତ ମୋତେ ବେଶୀ ଫ୍ରାଏ କରିବାକୁ ପଡ଼ିଲାନି। ଯଦି ଆପଣଙ୍କ ପାଖରେ ରୋଷ୍ଟେଡ଼୍ ସିଡ଼୍ସ ନଥିବ, ଦେନ୍ ଆପଣଙ୍କୁ ଟିକେ ଟାଇମ୍ ନେଇକି ତାକୁ ଫ୍ରାଏ କରିବାକୁ ପଡ଼ିବ। ଏ ସିଡ଼୍ରେ ମୋଷ୍ଟଲି ସବୁ ପ୍ରକାରର ସିଡ଼୍ ମିକ୍ସ ହେଇକି ଅଛି, ଯେମିତି ସନଫ୍ଲାୱାର ସିଡ଼୍ ହେଇଗଲା, ପମ୍ପକିନ୍ ସିଡ଼୍ ହେଇଗଲା, ତା ସହିତ ଏଠି ଅଛି ଫ୍ଲାକ୍ସ ସିଡ଼୍, ଚିଆ ସିଡ଼୍। ଦେନ୍ ଆପଣ ଚାହିଁଲେ ଆ ଦେହରେ ରାଶି ବି ଆଡ଼୍ କରିପାରିବେ, ଯେଉଁଟାର କି କ୍ୟାଲସିୟମ୍ ବହୁତ ଭଲ ଥାଏ। ଦେନ୍ ମୁଁ ଏଠି ଆଉ ଥରେ ଫ୍ରାଏ କରିନେବି କିଛି ପପି ସିଡ଼୍, ମାନେ ପୋସ୍ତ। ପୋସ୍ତକୁ ହାଲକା ଫ୍ରାଏ କଲା ପରେ ଆମେ ଏଥିରେ ଆଡ଼୍ କରିଦେବା ଆମେ ଯେଉଁ ଡ୍ରାଏ ବେରିଜ୍ ରଖିଥିଲେ। ଏଇଟା ବି ଅନଲାଇନ୍ରୁ ଆପଣଙ୍କୁ ମିଳିଯିବ। ଯଦି ବି ଆପଣ ଏତେ କିଛି ମାନେ ଅର୍ଡ଼ର କରିବାକୁ ଚାହୁଁନାହାନ୍ତି ସେପାରେଟଲି, ଆପଣ ଗୋଟେ ମିକ୍ସ ଡ୍ରାଏ ଫ୍ରୁଟ୍ ଏମିତି ଅର୍ଡ଼ର କରିଦେଲେ ତା ଦେହରେ ସବୁ ମିକ୍ସ ହେଇକି ଆସିଯିବ। ଦେନ୍ ତାକୁ ଭଲରେ ଟିକେ ଫ୍ରାଏ କରିଦେବେ। ଆଉ ଯେତେବେଳେ ବି ଫ୍ରାଏ କରୁଛନ୍ତି, ଘିଅ ହିଁ ୟୁଜ୍ କରନ୍ତୁ, ବହୁତ କମ୍ କ୍ୱାଣ୍ଟିଟିର ଲାଗିବ, because ଘିଅ ୟୁଜ୍ କଲେ ତା'ର ସେଲ୍ଫ ଲାଇଫ୍ ଟିକେ ଅଧିକ ହେଇଯାଏ। ଦେନ୍ ତାକୁ ଫ୍ରାଏ କଲା ପରେ ରିମୁଭ୍ କରିଦେବି। ତ ଯେହେତୁ ମୁଁ କହିଥିଲି ଆମେ କୌଣସି ସୁଗର ଆଉ ଜାଗେରୀ ଆଡ଼୍ କରିବାନି, ତ ଆମେ ଏଠି ସୁଇଟନିଂ ଏଜେଣ୍ଟ ଆଡ଼୍ କରିବା। ଫର୍ ସୁଇଟନେସ୍ ହେଉଛି ଖଜୁରୀ ବା ଡେଟ୍ସ। ଡେଟ୍ସ ଗୋଟେ ନ୍ୟାଚୁରାଲ୍ ସୁଇଟନିଂ ଏଜେଣ୍ଟ। ତ ତାକୁ ଭଲରେ ଫ୍ରାଏ କରିଦେବେ। କିଛି ଟାଇମ୍ ପରେ ଡେଟ୍ସ ଗୁଡ଼ା ମସି ହେଇଯିବ ଆପେ ଆପେ। ଦେନ୍ ଯେଉଁ ଡ୍ରାଏ ଫ୍ରୁଟ୍ ଗୁଡ଼ା ରଖିଥିଲି ମୁଁ, ତାକୁ ଚପ୍ କରିଦେବି ମୁଁ ଛୋଟ ଛୋଟ କରିକି। ମୁଁ ଏଠି କାହିଁକି କହୁଛି ଚପ୍ କରିବେ, because chop କଲେ ତା'ର ଟେଷ୍ଟଟା ଏନହାନ୍ସ ହୁଏ, because ତାକୁ ଯଦି ଆପଣ ଗ୍ରାଇଣ୍ଡ କରିଦେବେ, ସେ ପାଉଡ଼ର ହେଇଯିବ ଆଉ ଆପଣ କିଛି ଫିଲ୍ ବି କରିପାରିବେନି। ଦେନ୍ ଥଣ୍ଡା ହେଲା ପରେ ମୁଁ ଏଥିରେ ଆଡ଼୍ କରୁଛି ହନି। ସେ ବହୁତ ଟିକେ ଅଧିକା ସୁଇଟନେସ୍ ବି ଦେବ, ଦେନ୍ ଆପଣଙ୍କୁ ବାଇଣ୍ଡିଂରେ ବି ହେଲ୍ପ କରିବ। ତ ତାପରେ ଆପଣ ଛୋଟ ଛୋଟ ଲଡ଼ୁ ଟାଇପ୍ର ସେପ୍ରେ ତାକୁ ବନେଇ ପାରିବେ। ଆପଣ ଚାହିଁଲେ ସ୍କୋୟାର ସେପ୍ରେ ବି ବନେଇ ପାରିବେ, ଯେମିତି ଆପଣ କମ୍ଫର୍ଟେବଲ୍। ଏଇଟା ବହୁତ ହି ଭଲ, ବହୁତ ହି ଭଲ ଲଡ଼ୁ, ଲାଇକ୍ ପ୍ରୋଟିନ୍ ରିଚ୍ ସପ୍ଲିମେଣ୍ଟ ଗୋଟେ। ଯେଉଁମାନେ ବି ଡାଏଟ୍ରେ ଅଛନ୍ତି, ସେମାନେ ବି ୟାକୁ ଟ୍ରାଏ କରିପାରିବେ, because ଆ ଦେହରେ I think ସବୁ ପ୍ରକାର ଜିନିଷ ଆପଣଙ୍କୁ ମିଳିବ, ଯେମିତିକି ଡ୍ରାଏ ଫ୍ରୁଟ୍ସ ହେଇଗଲା, ରୋଷ୍ଟେଡ଼୍ ସିଡ଼୍ସ ହେଇଗଲା, which is extremely healthy for our skin, body and hair. ତ ଆପଣ ଆକୁ ଟ୍ରାଏ କରିପାରିବେ, ଏଇଟା ବହୁତ ହି ଭଲ ଅପସନ୍। ମୁଁ ତ କହିବି ଆପଣ ଆଉ ଥରେ ଟ୍ରାଏ କରିକି ଦେଖନ୍ତୁ, ଦେନ୍ ଆପଣଙ୍କର ଏକ୍ସପିରିଏନ୍ସ ମୋତେ ସେୟାର କରିବେ। ଆଜିର ଭିଡ଼ିଓ ଏଇଠି ରହିଲା, ବାଏ ବାଏ। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ବାଏ।